ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ମୁଁ ଏବେ ଆଇନି ପଲା କତରୁ ଘରକୁ। ତ ମୁଁ ମାଆକୁ ଫୋନ୍ କରିକି କହିଥିଲି କିଛି ଗୋଟେ ବନାଉ ଖାଇବା। ତ ମା କହିଲେ ମୁଁ ବନେଇଦେମି। ତ ମା ଏବେ ପିଠା ବନଉଛନ୍ତି, ଚକୁଳି ପିଠା। ସେଇଟା ଗୋଟେ ଅଲଗା ଜିନିଷ ରହିଛି, ଆପଣମାନେ ଭିଡ଼ିଓ ମଝିରେ ମୁଁ କହିବି। ପିଠାଟି ଦେଖନ୍ତୁ କିଭଳିଆ ହେଇଛି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଥିବେ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତ ଥମ୍ବନେଲ୍ ତ ଦେଖିଲେ, ତ ଦେଖନ୍ତୁ ମାନେ ପିଠାଟା କେମିତି ହେଉଛି, ବନା କେମିତି ହେଉଛି। ହଉ, ଦେଖନ୍ତୁ ସାଙ୍ଗମାନେ, ପିଠା ପୋଡ଼ିଗଲାଣି ଟିକେ ଟିକେ। ମା କହୁଛି ଗ୍ୟାସ୍ କମେଇଦେଲେ ଆଉ ବନ୍ଦ କରିଦେବା ଗ୍ୟାସ୍ ନା ଆଉ କିଛି ଛେଙ୍କି, ଆଉ କିଛି ଛେଙ୍କା ଛେଙ୍କି ହେବନି। ପିଠା ଗୋଟେ ଉଠେଇନି, ମୁଁ ଖାଇନି, ଏଇଟା ଉଠେଇନି। ଆଉ ମୋ ମା ଏବେ ପିଠା ବନଉଛନ୍ତି ସାଙ୍ଗମାନେ। ଏ କି ପିଠା ଆପଣମାନେ ଜାଣିପାରୁନଥିବେ, ମୁଁ କହିଦେବି ଭିଡ଼ିଓ ଲାଷ୍ଟରେ। ତ ଦେଖିପାରୁଥିବେ ଗୋଟେ ଗୋଟେ ପିଠା ପଡ଼ୁଛି। ଏଠି ଛାଣା ହେଇକି ଅଛି, ଏତିକି ନୁହେଁ, ଏତିକି ଛାଣା ହେଇଛି ଟୋଟାଲ୍। ତ ଅପାଗା ନାହାନ୍ତି ଘରେ, ଅପାଗା ଯାଇଛନ୍ତି ବନ୍ଧୁ ଆସିବା, ତ ଆମର ପିଠା କରିକି ଖାଇଦେଉଛେ। ଦେଖିପାରୁଥିବେ ଏଇଟା କି ପିଠା କୁହନ୍ତୁ କମେଣ୍ଟରେ, ନହେଲେ ଆଗ ଭିଡ଼ିଓରେ କହିଦେବି ମୁଁ, ନା ଏଇ ଭିଡ଼ିଓରେ କହିଦେବା ସାଙ୍ଗମାନେ, ଏତେ ସ୍ପେସ୍ ଛାଡ଼ିବାନି। ତ ଏଗା ଯାହା ମିଳେନି, ଚକୁଳି ପିଠା ନାଁ ହେଉଛି ଚକୁଳି ପିଠା। ଦେଖିପାରୁଥିବେ କେମିତି କଲର୍ଟା ଦେଖନ୍ତୁ, ଆଉ କେମିତି ସାଇଜ୍ର ଫୁଲିଛି ଦେଖନ୍ତୁ, ପୁରା ଯେମିତି ମାନେ ବରା ହୁଏ ଯେଇଭଳିଆ ସେଇଭଳିଆ ହେଇଛି, ବଡ଼ ବଡ଼। ଆଉ ମା ଟିକେ ଛୋଟ ସାଇଜ୍ର ରଖିଛି, ଫୁଲିକି ଉଠୁଛି କିଭଳିଆ ଦେଖ, ପୁରୀ ଭଳିଆ ଫୁଲୁଛି ପିଠା ଗୁଡ଼ା। ଖାଇବା ପାଇଁ ବହୁତ ଟେଷ୍ଟି ସାଙ୍ଗମାନେ, ଆପଣଙ୍କ ଘରେ ବନେଇକି ଖାଆନ୍ତୁ। ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ମିଳେ, ସେ ଛତୁଆରେ ଚିନି ଗୋଳେଇକି ବାସ୍ ଖାଲି ଛେଙ୍କିଦେବେ, ତେଲ ଖର୍ଚ୍ଚ ଆଉ କିଛି ନା। ଅଙ୍ଗନବାଡ଼ିରୁ ତ ଛତୁଆ ମାଗଣାର ମିଳେ। ଏଗା ଅଙ୍ଗନବାଡ଼ି ଛତୁଆ ଗୁଣ୍ଡିର ପିଠା, ଚକୁଳି ପିଠା ଆମ ଘରେ ହେଉଛି ଦେଖନ୍ତୁ। ତାଳି ପିଠା। ଓହୋ, ମୋ ମା କହୁଛନ୍ତି ହାତର ତାଳି କରିକି, ମାନେ ଆମ ଭାଷା ଉତ୍ରାଳି ଭାଷାରେ କୁହାହେଉଛି। ତ ସବୁ ତ ଉତ୍ରାଳି, ମାନେ ଏବେ ମୋ ଭିଡ଼ିଓ ଭାଇରାଲ ହେଇନି, ଯେବେ ହେବ ଦେଖିବା ଆଉ କୁହାହେଉଛି। ଆଉ ତ ଏବେ ନୂଆ ନୂଆ କରିକି ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି ସାଙ୍ଗମାନେ, ତ ସବସ୍କ୍ରାଇବ୍ କରି, ମାନେ ସବସ୍କ୍ରାଇବ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ କରିଦିଅନ୍ତୁ। ତାପରେ ଯାଇକି ମୋ ଭିଡ଼ିଓଟା ଆପଣଙ୍କ କତିରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ମୁଁ ଭିଡ଼ିଓ ପୋଷ୍ଟ କରିନେ। ଏବେ ନୂଆ ନୂଆ ଖୋଲା ହେଇଛି ଆଉ ଆମେ ଫ୍ୟାମିଲି ବ୍ଲଗ୍ କରିକି ଖୋଲିଛୁ ଗୋଟେ, ସବୁ ପ୍ରକାର ଭିଡ଼ିଓ ଆସିବ, ମିକ୍ସ ଭିଡ଼ିଓ ଆଉ ସବୁ କରିବୁ। ଆମେ ଘରୁ ଯାହା କରୁଛୁ ଭିଡ଼ିଓ କରିକି ପକେଇବୁ, ତ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ଗୋଟେ ପିଠା ନେଇଯାଇଛି, ଟେଷ୍ଟ କରିକି କହିବି କେମିତି ହେଇଛି। ଗରମ ପ୍ରବଳ, କିନ୍ତୁ ମିଠା ଆଉ ଠିକ୍ ଲାଗୁଛି, ବଢ଼ିଆ ହେଇଛି ପିଠାଟା, ଟେଷ୍ଟଫୁଲ୍। ତ ନୂଆ ନୂଆ ଯେହେତୁ କ୍ୟାମେରା ଆଗରେ କହିତେ ଟିକେ ଗଜବ ଟାଇପ୍ର ଲାଗୁଛି ଆଉ ବୁଝିପାରୁଥିବେ ଆପଣମାନେ ବି। ତ ଆପଣମାନେ ତ ସିନିୟର ଲୋକ, ମୁଁ ତ ଜୁନିୟର। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କମେଣ୍ଟରେ ଜଣାନ୍ତୁ ଆପଣମାନେ ଖାଇଛନ୍ତି ନା ଖାଇନାହାନ୍ତି ଏମିତିଆ ପିଠା ନିହାତି। ଏବେ ପିଠାର ଲୁକ୍ଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ନା? ମା ଏବେ ପିଠା ଟେଷ୍ଟ କରୁଛନ୍ତି। ମା, କେମିତି ହେଇଛି? ମା ନିଜେ ବନେଇଛ ନିଜେ ଟେଷ୍ଟ। ଏଇ ମୋ ମାଆକୁ ଟେନସନ୍ ଦେଇଛି ପିଠା। ମା ଏଇଠି ଥାଳିର ବନତେ ବନତେ ଏଇଠି ରଖିକି ଗ୍ୟାସଟା ଚଲତେ ଯାଇଛନ୍ତି ତେଲ କାଟିକି, ଏଇ ଗୋଟେ ପିଠା ଉଠି ନେଇଯାଇଛି। ଏଇ କୁକୁଡ଼ା ପିଠା ଲୋଭ ପଳେଇ ଯାଉଛନ୍ତି। ଦେଖି ବାର ବାର ଆଉଛି ଆଉ ଘର କତିକି। ଏ ଥରେ ଖାଇଛି ନା ଆହୁରି ଖାଇବ। ଆଉ ସାଙ୍ଗମାନେ, ଆପଣଙ୍କ ଘରେ କ'ଣ ତେଲ ୟୁଜ୍ କରେ? ଆମର ତ ଫ୍ରିଡ଼ମ୍ ତେଲରେ ତରକାରୀ ହୁଏ, ଫ୍ରିଡ଼ମ୍ ତେଲ ହିଁ ଖିଆ ହୁଏ ଛାଙ୍କିକି, ସେଇନ ସବୁ ହୁଏ। ଆପଣଙ୍କ ଘରେ କେଉଁ ମାନେ ବ୍ରାଣ୍ଡର ତେଲ ୟୁଜ୍ କରନ୍ତୁ କୁହନ୍ତୁ। ମୋ ପାଇଁ ତାଟିଆର କରିକି ପିଠା ଆଣୁଛି ଦେଖନ୍ତୁ ସେମାନେ। ଏବେ ପିଠା ଖାଇବି ମୁଁ। ପିଠା ପହଞ୍ଚିଗଲେ ବୋଧେ ନା ଆସିନାହାନ୍ତି ମୋ ଭେଣୀ ଏକା, ଆଜି ଆସିବେନି ସେମାନେ ବୋଧେ। ମୋ ମା ଏବେ ପିଠା ଦେଇଦେଲେ ତାଟିଆର, ଚଟିଆ ଗୋଟେ ପକେଇ ମୁଁ ବସିକି ଖାଇମି। ଦେଖନ୍ତୁ ପିଠା ସାଇଜ୍ ବସିବନି। ଏବେ ମୁଁ ଖାଇମି ପିଠା। ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, କି ସାଇଜ୍ ରହିଛି ପିଠାଟି, ମସ୍ତ ଲାଗିବ ଖାଇତେ। ମୁଁ ଏବେ ତ ଖାଇତେ ଲାଗିଉଛି। ତ ସାଙ୍ଗମାନେ, ମୁଁ ତ ଏବେ ପିଠା ଖାଇବି, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ପିଠା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ମୁଁ ତ ଏବେ ପିଠା ଖାଇତେ ଲାଗିଯିବି, କାହିଁକିନା ବର୍ଷା ପାଗ ହେଇଛି। ତ ପିଠା ଖାଇଦେବୁ, ତାପରେ ଯାହା ଅଲଗା କାମ ଅଛି କରିବୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଟାଟା।